ତ ଦିଲ୍ଲୀରେ ଅଛନ୍ତି, ସମସ୍ତେ ଜାଣନ୍ତି ସ୍ୱାମୀ ସ୍ତ୍ରୀ ସେମାନେ। ବାପ ବାହା ଦେଲା, ଝିଅ ଭୁଲିଗଲା। ଝିଅ ଏଠିକା ବୋହୂମାନେ ନା କେବେ ବି ଆଗକୁ ବଢ଼ିପାରିବେନି। କାହିଁ ପରେ କୋର୍ଟ ମ୍ୟାରେଜ୍ କଲା ପରେ କଥା ସାର ବେଲେ ଏଇସବୁ ଝଗଡ଼ା ହେଲା, ନିକାଲି ଦିଅନ୍ତି। 2 ଦିନ ହେଲା ଆମ ଘରେ ଝଗଡ଼ା ଚାଲିଛି। ଏଇମାନଙ୍କ ଘର ଭାଙ୍ଗା କଥା ହୁଅନ୍ତି ଆଉ ଆମ ଘର ତୋଳିବା ପାଇଁ ଚାହାନ୍ତି। ଶାଶୁ ମାଙ୍କ ସହିତ ମୋର କିଛି ମନମୁଟାବ ହେଇଯାଇଛି।
ଦାମ ହେଉଛି 40 କୋଟି।
40 କୋଟି।
ହୁଏ ତମ ସାପ ବିଶ୍ୱାସ ହେଲା ତମ ମାଇ ଏତେ ସୁନ୍ଦରୀ ବୋଲି, ବିଶ୍ୱ ସୁନ୍ଦରୀ।
ଭାଙ୍ଗିଦେଲେ ଗଣେଶ ମୂର୍ତ୍ତିକୁ ପ୍ରିୟା। ମେଡିସିନ ସବୁ ଖାଇସାରିଛି, ବଟ୍ ସେସବୁରେ କିଛି ବି ଟେନସନ୍ ନେଉଛୁ।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁରୁ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ହେଲା ରାନ୍ଧାବାଢ଼ା ଦେଖୁଛ, ସବୁ ମୋର ଶେଷ ହେଇଗଲାଣି ଆଉ ଏବେ 11ଟା ବାଜିଛି। ଆଜି ଭାବୁଥିଲି କିଛି ଭିଡ଼ିଓ ଛାଡ଼ିବିନି, କାହିଁକିନା କାଲି ମୁଁ କହିଥିଲି କିଛି ଭିଡ଼ିଓ ମୁଁ ଛାଡ଼ିବିନି ଜବ ତକ ମୁଁ ହେନି ଓଡ଼ିଶାର ଅଛି। ପର ମୁଁ ହେନି ସେ କେହି ମୋର କ'ଣ ପାଇଁ ଭିଡ଼ିଓ ଛାଡ଼ିବିନି ସେଇଟା ବି ତୁମେ ଜାଣିବ ଭିଡ଼ିଓ ପୁରା ଦେଖିନେ। କାହିଁକି ନା କିଏ ଆସିକି ବୁରା ଖରାପ ଖରାପ କଥା ମୋ ଫ୍ୟାମିଲି କାନର ଭରୁଛନ୍ତି। ତ ଛାଡ଼, ସେମାନଙ୍କୁ ମୁବାରକ ଆଉ ତୁମକୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ଯେଉଁମାନେ ମୋ ଫ୍ୟାମିଲି ପାଖରେ ଆସିକି ଖରାପ ଖରାପ କଥା ଆଉ ତାଙ୍କୁ ମୋତେ କାନ ଭରିକି ଆମ ବିଷୟରେ ଯାହା କହୁଛ। ମୁବାରକ, ତୁମେ ସବୁବେଳେ ଖୁସିରେ ରୁହ। ତ କୋଶ୍ଚିନ୍ ବହୁତ ସାରା ଆପଣମାନେ କରନ୍ତି କି ମୋ ମା ଆସିଲେ ପର ମୋ ଘରକୁ କାହିଁକି ଆସିଲେନି, ମୋ ଶାଶୁଘରକୁ କାହିଁକି ମୋ ମା ଆସନ୍ତିନି? କାହିଁକି ନା ଯେତେ ବହୁତ ବଡ଼ କଥା, ଫିର୍ ବି ସର୍ଟକଟ୍ର କହିଦେଉଛି ଆପଣମାନଙ୍କୁ। ଯେତେବେଳେ ହେଲା ଏଟା ସମସ୍ତେ ଜାଣିନଥିବେ, ମୋ ମା ମୋତେ ହେଲା ମୋ ମା ଦେଖିଛନ୍ତି, ରାଜକୁ ଦେଖି ଦେଖି ଦୁଖାଛନ୍ତି, ପର ମୋ ବାପା ମୋତେ ବାହା ଦେଇଛନ୍ତି। କାହିଁକି ନା ମୋ ମା ଯେତେବେଳେ କଥା ସାରା ହୁଏ, କଥା ସାର ବେଳେ ଆସିଥିଲେ ଏଠିକି, ତ କିଛି ଦହେଜ ନେଇକି ଇସ୍ୟୁ ଆସିଲା। ଏଇ ଏଇ କୁକୁର, ଏ ମା ଉଠିନି ଯାଅ, ଖାଲି ଖାଲି ପଡ଼ି ରହିବ।
ଆମେ ଖାଇଦେବ।
ହଁ, ମୁଁ ସେଠିକି ନେଇ ଖାଇଦେବ।
ସେଠିକି ନେଇନି। ହୁଁ।
ଆଚ୍ଛା, ବଡ଼ ବିଲେଇ। ସେତେବେଳେ ଯେତେବେଳେ କଥା ସାର୍ ହେଉଥିଲା, ସେତେବେଳେ ମମି ହେଲା ଏଠିକି ଆସିଥିଲେ। ଆହୁରି ସେତେବେଳେ ଡିମାଣ୍ଡ ବଗେରା ହୁଏ, କେତେ କିସ ଦେବେ। ତ ମମି କହିଦେଇଥିଲେ, ମୋର ପେହଲେ ସେ କୋର୍ଟ ମ୍ୟାରେଜ୍ ହେଇଯାଇଛି। ତ ମମି କହିଲେ କି ଆମର ତ କୋର୍ଟ ମ୍ୟାରେଜ୍ ହେଇଛି, ଆମର କିଛି ଦେବାନି ଏମିତିକା, ମତଲବ ତୁମେ ଝିକୁ ହିନିବ ତ ହିନି ଆସ, ଏମିତିକା କହିଲେ। ଆମ ଝିଅ ପୁଅ ସେଠି ଅଛନ୍ତି ପୁରା, ମୋତେ ଦିଲ୍ଲୀରେ ଅଛନ୍ତି, ସମସ୍ତେ ଜାଣନ୍ତି ସ୍ୱାମୀ ସ୍ତ୍ରୀ ସେମାନେ। ତ ଆମର ବାହା ଦେବାନି, ମୋ ମା ଏଇଟା କହିଥିଲେ, ଆମର କିଛି ଦହେଜ ବଗେରା ଦେବାନି, ଡିମାଣ୍ଡ ପତ୍ର ଦେବାନି। ତ ସେଇ ଦିଆର ଗୋଟେ କଥାବାର୍ତ୍ତା ବହୁତ ବଡ଼ ହେଲା ଆଉ ବେହେସ ହେଇଗଲା। ବଡ଼ ବଡ଼ ଲୋକମାନେ ଏଠି ଥିଲେ, ବହୁତ ଜ୍ୟାଦା ବେହେସ ହେଲା। ତ ମମି କହିଲେ କି ମୁଁ ଏ ଜାଗାର ବାହା ଦେମିନି। ତ ସେତେବେଳେ ମୁଁ କୋର୍ଟ ମ୍ୟାରେଜ୍ କରିସାରିଥିଲି, କାହିଁକି ନା ମୋ ଘର ହାଲାତ ଯେମିତିକା ହେଇଥିଲା, ତ ମୋତେ ଲାଗୁଥିଲା କି ବହୁତ କଷ୍ଟ, ଆମ ଦୁଇ ଜଣଙ୍କୁ ପାଇବା ବହୁତ କଷ୍ଟ। ତ ସେତେବେଳେ ମୁଁ କୋର୍ଟ ମ୍ୟାରେଜ୍ କରିନେଇଥିଲି। ତାପରେ କୋର୍ଟ ମ୍ୟାରେଜ୍ କଲା ପରେ କଥା ସାର ବେଲେ ଏଇସବୁ ଝଗଡ଼ା ହେଲା। ଝଗଡ଼ା ହେଇସାରିଲା ପରେ ଦିନେ ହେଲା ମୋ ବାପା ମୋତେ ଫୋନ୍ କଲେ ଆଉ ହେଲା ସିଏ ହେଲା ମୋତେ ମୋ ବାହାଘର କରିବେ କହିଲେ। ତ ମୁଁ କହିଲି ଠିକ୍ ଅଛି। ଆଉ ସେଇ ଦିନଠାରୁ ମୋ ମା ହେଲା ନା ମୋ ଶାଶୁ ଘରଙ୍କ ସହିତ କଥା ହୁଅନ୍ତି, ନା ମୋ ଶାଶୁ ଘରକୁ ଆସନ୍ତି। ହଁ, ରାଜଙ୍କ ସହିତ ଭଲ, ମୋ ସହିତ ଭଲ, ପଚାରନ୍ତି, ଶାଶୁ ଶ୍ୱଶୁରଙ୍କ କଥା ପଚାରନ୍ତି, ପର କେବେ ଆସନ୍ତିନି ଏଇସବୁ କଥା ନେଇକି। କାହିଁକିନା ନା ମୋତେ ଲାଗେ କି ଏଟା ମମିଙ୍କର ଥୋଡ଼ା ସା ସାୟଦ ଗଲତି ହେଇଗଲା କି ମୋତେ ମୁଁ ତ ଝିଅ ବାହା ଦେଇ ସାରିଛି, ମୁଁ ଆଉ କରିମିନି କିଛି, ଏମିତିକା ସେମିତିକା। ଝିଅ ସେଠି ହେଲା ଅଛି, ସ୍ୱାମୀ ସ୍ତ୍ରୀ ହେଇକି ଅଛନ୍ତି, ଏଇଟା ଟିକେ ଭଲ ନଥିଲା। ନାଇଁ ତ ସବୁ ସେତେବେଳେ ମୋ ମା ଆଉ ମୋର ବି ଝଗଡ଼ା ହେଇଗଲା ଏଇ ବିଷୟରେ କଥା ନେଇକି। ବହୁତ ବଡ଼ କଥା ଲାଇଫ୍ର ମୋର ଯାହା ହେଇଛି। ଆଉ ହେଲା ସମସ୍ତେ ଯେ କହୁଛ, କିଛି ଲୋକ କହୁଛନ୍ତି କି କାଲିକି ଭିଡ଼ିଓ ଆସିଯିବ। ତୁମେ ଜାଣିଛ ଏଠିକା ଲୋକ, କିଛି ଲୋକ କଥା କହିବି, ଏଠିକା ଲୋକ, ଏଠିକା ବୋହୂମାନେ ନା କେବେ ବି ଆଗକୁ ବଢ଼ିପାରିବେନି। କାହିଁକି ନା ଏଇ ହେଲା ଯେ ପଡ଼ୋଶୀ ଲୋକମାନେ ନା ଆସିକି ଚୁଗୁଲି କରିବେ ଶାଶୁ ପାଖର, ଶାଶୁ କାନର ଭରିବେ କି ତୋର ବୋହୂ ଏମିତିକା ଥମ୍ବନେଲ୍ ବନଉଛି, ତୋ ନାଁର କି ଖରାପ, ତୁ ଗୋଟେ ଖରାପ ଶାଶୁ, ଶାଶୁ କହୁଛି ତୋର ବୋହୂ ଗୋଟେ, ତୋର ବୋହୂ ତୋତେ ଗୋଟେ ଖରାପ ଶାଶୁ କହୁଛି। ଏମିତିକା କିଛି ଶୁଣି ଶୁଣାକି ପଢ଼ି ପୁଢ଼ାକି ଅଧା କଥା ଆସିବେ, ଦେନେ ଶାଶୁକୁ କାନରୁ ଭରିବେ। ଫେର୍ ଶାଶୁ ବୋହୂ ଭିତରେ ଝଗଡ଼ା କରନ୍ତି ସେଇମାନେ, ସେଇ ଲୋକମାନେ, ଯେ ଲୋକମାନଙ୍କ କଥା କହୁଛି। ତ ଶାଶୁ ବୋହୂ ଭିତରେ ଝଗଡ଼ା ଲଗେଇଲେ।
ତ ଏଇସବୁ କଥା ଶୁଣିକି ମୁଁ ହେନି ଭିଡ଼ିଓ କରିବା ବନ୍ଦ। ମୋତେ ଭାବିନି କି ଭିଡ଼ିଓ ନ କଲେ ହିଁ ହେବ। ଯେତେ ମୁଁ ଓଡ଼ିଶାରେ ଅଛି, ମୁଁ ଭିଡ଼ିଓ କରିମିନି। पर ହେଲା ଯେଉଁ କଥା ନେଇକି ଆମ ଘରେ ଝଗଡ଼ା ଫଗଡ଼ା ହେଇଥିଲା, ତାକୁ ହେଲା ମୁଁ ବସିକି ଭାବିନି। ମୁଁ ଜ୍ୟାଦା ରିପ୍ଲାଏ କରେନି କାହାରିକି, କାହିଁକିନା ମୁଁ ପସନ୍ଦ କରେନି ରିପ୍ଲାଏ କରିବା ପାଇଁ। ଯିଏ ଯାହା କହୁଛି କହୁ, ଯିଏ ଯାହା ଭାବୁଛି ଭାବୁ। ତ ବାସ୍, ଏବେ ସର୍ଟ ଆଉଟ୍ ସବୁ କିଛି ହେଇଯାଇଛି, ବେଶୀ କିଛି ମତଲବ ଇଏ ନାହିଁ। ଆଉ ହେଲା ଏବେ ହେଲା ପଚାରୁଛନ୍ତି କି ତମେ ଆସିଲ ପର ତମ ବାପା କାହିଁକି କେବେ ବି ତମ ଶାଶୁଘରକୁ ଆସନ୍ତିନି? ମୋ ମାଆ ବି ଆସନ୍ତିନି, ମୋ ବାପା ବି ଆସନ୍ତିନି। କାହିଁକିନା ରିଆଲିଟି କହିତେ ଗଲେ ମୁଁ ମୋ ମାଆଙ୍କୁ ବି ଭଲ ପାଏ, ମୁଁ ମୋ ବାପାଙ୍କୁ ବି ଭଲ ପାଏ। ତ ମୋ ବାପା କେବେ ମନା, ମୋ ମାଆ କେବେ ମନା କରନ୍ତିନି କି ତୋ ବାପା ପାଖକୁ ଯାଆନା। ବଟ୍ ମୋତେ ସେ ଲାଗେ କି ମୁଁ ମୋ ମାଆଙ୍କ ସହିତ କଥା ଏକା ହେନେ ସେଇଟା ମୋ ବାପା ପସନ୍ଦ କରନ୍ତିନି। ସେଇଥିପାଇଁ ତାଙ୍କୁ ମୁଁ ଯାଇଥିମି, ତୁମେମାନେ ଦେଖିଥିବ, ମୁଁ ଯେତିକ କ୍ୱେଶ୍ଚନ୍ କରିମି, ଯେତିକ ପଚାରିମି, ସେ ସେତିକ ହିଁ ଗୋଟେ ଲିମିଟେଡ଼ ହିଁ ଜବାବ ଦିଅନ୍ତି। ସେ ଜ୍ୟାଦା ଜବାବ ବି ଦିଅନ୍ତିନି। ଆମ ସହିତ କଥା, ମୋ ସହିତ କଥା ଏତେ ଭଲ ପାଆନ୍ତିନି, କାହିଁକିନା ତାଙ୍କ ତାଙ୍କ ସଂସାର ଅଲଗା, ଆମ ଆମ ସଂସାର ଅଲଗା। ତ ସେଇଥିପାଇଁ ସିଏ ଆମ ଘରକୁ ଆସନ୍ତିନି ନା ମୁଁ କେବେ କଥା କହିବା ସିଏ ମୋତେ। କାହିଁକିନା କେତେ ଜଣ ଲୋକମାନେ ବି, ଗାଁ ଲୋକମାନେ ବି ଭାବୁଥିବେ କି ବାପଟା ବାହା ଦେଲା ପର ଝିଅ ହେଲା ଭୁଲିଗଲା, ବାପ ବାହା ଦେଲା, ଝିଅ ଭୁଲିଗଲା। ଝିଅ କେନେ ଭୁଲିଗଲା ସେଟା ବି ଭାବ। ଝିଅ ତ ଯେତେବେଳେ ବି ଓଡ଼ିଶା ହେଇଛି, ସେତେବେଳେ ବାପ ପାଖକୁ ଯାଇଛନ୍ତି। ପର ଗୋଟେ କୁହେ ନା, ଦି ଆଡ଼ୁ ଭଲ ପାଇବା ହେନେ ଯାଇକି ସେ ରିଲେସନ୍ ମଜବୁତି ହୁଏ। ଏକା ତମେ କରିବ ରିଲେସନ୍, ତମେ ଲିଭୁଥିବ, ସେ ରିଲେସନ୍ର କେବେ ବି ମଜବୁତି ହେବନି। ଆଉ ଦିଖାବା ପ୍ୟାର ମୋତେ ଭଲ ଲାଗେନି। ମୋତେ ଯେ ଇନସାନ ଧର ମୋ ମୁହଁର କହୁଛି ୟା ଠିକ୍ ଅଛି, ମୁହଁରୁ ଯେଟା କହିଦିଅନ୍ତି ତାପରେ ଭଲ ପାଇବା। ମୋ ଶାଶୁ ବହୁତ ଭଲ। ମୁଁ ସବୁବେଳେ କହିଛି କି ମୋ ଶାଶୁ ବହୁତ ଭଲ। କାହିଁକି ଜାଣିଛ? କାହିଁକି ନା ସିଏ ଯେଟା ଆସେ ତାଙ୍କ ମନକୁ ନା, ସିଏ ଆଗରେ କହିଦିଅନ୍ତି। ଯେ ଦିଲ ସେ ରଖନ୍ତିନି କି ଫୁସୁରୁ ଫାସର ହେବା ସେଟା କରନ୍ତିନି। ସେଇଆକୁ ମୋତେ ଭଲ ଲାଗେ। ସେ କାନ୍ଦି ନିଅନ୍ତି, କାନ୍ଦିକି ତାଙ୍କ ଭଡ଼ାସ ନିକାଲି ଦିଅନ୍ତି। 2 ଦିନ ହେଲା ଆମ ଘରେ ଝଗଡ଼ା ଚାଲିଛି, କାହିଁକିନା ଏଇ ସବୁ ଭିଡ଼ିଓ ଲାଗି। କାହିଁକିନା ଜଣକୁ ଜଣଙ୍କ ଆଉ ସିରିୟସଲି କହିନେ ମୁଁ ସେ ଲୋକମାନଙ୍କ ସହିତ କେବେ ବି କଥା ହେମିନି, ଯେଉଁମାନେ ମୋ ଘର ଭାଙ୍ଗିତେ ଚେଷ୍ଟା କରୁଛନ୍ତି। ସେ ଲୋକ ସହିତ ମୋର କେବେ ବି ପଟିବନି, ସେ କେହି ବି କ୍ୟୁ ନା ହଉ। ଯଦି ମୋ ଆଗରୁ ଆସିଗଲେ, ଯାହାକୁ ଶକ୍ କରୁଛି ତ କରୁଛି, ଆଉ ଯଦି ମୁଁ ମୋ ଶକ୍ ହେଲା, ମତଲବ ଜଣା ପଡ଼ିଗଲା କି ମୁଁ ସେଇଟା ଠିକ୍ ଇଏ କରିଛି, ତାହେଲେ ମୁଁ କେବେ ବି ତାଙ୍କ ସହିତ ତାଙ୍କ ମୁହଁ ଚାହିଁବା ପସନ୍ଦ କରିବିନି। ତ ଛାଡ଼, ଏଇସବୁ ମୋ କାହାଣୀ ବହୁତ ହି ଜ୍ୟାଦା ଡିଫରେଣ୍ଟ। ଆମ ବାହାଘର ବି କେତେ ଥର, ଆମ ବାହାଘର ଚାରିଥର ହେଇଛି, ଚାରି ପାଞ୍ଚ ଥର। ଥରେ ହେଲା କୋର୍ଟ ମ୍ୟାରେଜ୍, ତାପରେ ମନ୍ଦିର, ତାପରେ ଦିଲ୍ଲୀର ମନ୍ଦିରରେ ବାହା ହେଇଛେ, ତାପରେ ଗୋଟେ ମ୍ୟାରେଜ୍ କରିଛେ ଯୋଉକି ଆଉ ମୋ ସେ ମ୍ୟାରେଜ୍ରେ ମୋ ଇଚ୍ଛା ସବୁ ମାଟିର ପଡ଼ିଯାଇଥିଲା, ପୁରା ଠିକ୍ ନଥିଲା। ତ ବାସ୍, ଏମିତିକା ଚାଲିଛି ଜିନ୍ଦଗି। ଆଉ ହେଲା ଏଇଥିପାଇଁ ମୋ ମା ବାପ ଆମ ଘରକୁ ଆସନ୍ତିନି। ଦେଖ ଭାଇ, ମୁଁ କହିବା କଥା ଦେଖ, ଯିଏ ଯେମିତିକା ଖୁସିରେ ରହୁଛି ତାକୁ ଖୁସିରେ ରହିତେ ଦିଅ। ଆସତେ ଭଲ ପାଉଛ ଆସ, ମୁଁ କିଛି କହିମିନି। ହଁ, ତମେ ମୋ ସହିତ ମୋତେ କହି କଥା ଏତେ ଭଲ ପାଉନ, ଖରାପ ଭାବୁଛ ତ କିଛି କଥା ନାହିଁ। କାହିଁକିନା ତାଙ୍କ ତାଙ୍କ ଦୁନିଆରେ ଖୁସି ଅଛନ୍ତି, ମୁଁ ମୋ ଦୁନିଆରେ। ବାସ୍, ଏଇ ମୋ ମାଆ କେନେ ଆସନ୍ତିନି, ଏଇଥିପାଇଁ ଆସନ୍ତିନି, କାହିଁକିନା ଯୌତୁକ ନାଗିକି ଝଗଡ଼ା ହେଇଥିଲା ନା କ'ଣ, ସେଇଥିପାଇଁ ଆସନ୍ତିନି। ତ ଏବେ ମୁଁ ବନଉଛି ଆଳୁଦମ। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ, ଆଳୁଦମ ମୁଢ଼ି। ଆଉ ହେଲା କାଲି ଯେଉଁ ମୁଁ 12:30 ବେଳେ ଭିଡ଼ିଓ ଡାଳେ, ତ ମୁଁ ଡାଳି ନଥିନି। କେନେ ଡାଳି ନଥିନି ତ ଆପଣମାନେ ଜାଣିସାରିଥିବେ। ଆଉ ସମସ୍ତେ ହେଲା କହୁଥିଲେ କି ଭିଡ଼ିଓ ବନେଇବା ଛାଡ଼ନି ସମସ୍ତେ ବି। ସେଇଟା ସତ କଥା, କିଛି ଲୋକ ପାଇଁ ଘର ମତଲବ ଭାଙ୍ଗିଯାଏ। ଆଉ ହେଲା ମତଲବ ଜେସେ କି ସେମାନେ ଭାବନ୍ତି ନା, ଇଏ ଓଲ୍ଡ ତ ଓଲ୍ଡ ମଣିଷ ଯଦି ନା ୟା ମାଇଣ୍ଡକୁ ଡାଇଭର୍ଟ କରିହେବ, ତ ସିଏ ସେଇମାନଙ୍କ ଘର ଭାଙ୍ଗା କଥା ହୁଅନ୍ତି ଆଉ ଆମ ଘର ତୋଳିବା ପାଇଁ ଚାହାନ୍ତି। ସେଇଥିପାଇଁ ମୁଁ ମାନେ ବନ୍ଦ କରିଦେଇଥିନି, ଭିଡ଼ିଓ କରିମିନି, ଯେତେ ଦିନ ଯା ଓଡ଼ିଶାରେ ରହିମି ସେତେ ଦିନ ଯା ଭିଡ଼ିଓ କରିମିନି ବୋଲି କହିଥିଲି। पर अभी ତ ଥୋଡ଼ା ବହୁତ ମୁଁ ସଲ୍ଭ କରୁଛି। କାହା ସହିତ ଲାଗିଛି ବି ସେଇଟା ବି ମୁଁ ଦେଖିମି ଆପଣଙ୍କୁ। ମୁଁ ଖୁଦ୍ ବି ସଲ୍ଭ କରିଦେମି ତାଙ୍କ ସହିତ ସବୁ। ମତଲବ ମୋ ଶାଶୁ ମାଆଙ୍କ ସହିତ ମୋର କିଛି ମନମୁଟାବ ହେଇଯାଇଛି ଭିଡ଼ିଓ ଥମ୍ବନେଲ୍ ନେଇକି।
ତ ସେସବୁ ସଲ୍ଭ କରିଦେମି। ଏବେ ମୁଁ ବି କଥା ହେଉଛି ଟିକେ ଟିକେ, କାହିଁକିନା ଏଗ୍ରେସିଭ୍ରେ ମୁଁ କଥା ହେଇତେ ଚାହୁଁନଥିଲି ସେତେବେଳେ, କାହିଁକିନା ଯିଏ ଯେତେବେଳେ ଏଗ୍ରେସିଭ୍ ଥିବ ନା, ଯଦି ତା ସହିତ କଥା ହେବ ନା, ତ ଆହୁରି ଗୁସ୍ସା ଆସିବ। ସେଥିପାଇଁ ସେ ଯେତେବେଳେ କହୁଥିଲେ ମୁଁ ଚୁପ୍ ହେଇଥିଲି, ମୁଁ ମୋ ରିପ୍ଲାଏ ଦେଲିନି ଆଉ ମୁଁ କହିଥିଲି କି ଭିଡ଼ିଓ ବନେଇବିନି ବୋଲି। ଏବେ ଥୋଡ଼ା ସା ମୁଁ ଶାନ୍ତି ଅଛି, ମୁଁ ତାଙ୍କ ସହିତ ବସିକି କନଭରସେସନ୍ କରିମି, ତାପରେ ଯାଇକି ଯାହା ହେବ। ଭିଡ଼ିଓ ଫିର୍ ବି ଏବେ ନୁହେଁ, ତାଙ୍କ ସହିତ ବସିକି କଥା ହେଇସାରିଲା ପରେ। କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ମୋ ଶାଶୁକୁ ହେଲା ଦିମାଗ ଦେଉଛ, ନା ଧରିମିନି, ତମେ ଜାଣିପାରିବ ଜରୁର। ତମେ ହେଲା ଜାଣିଛ ସେ ଲୋକଟା ଭୁଲି, ତ ସେଇଥିପାଇଁ ତମେ ଆସିକି ତାଙ୍କୁ କହୁଛ। ତମକୁ ଯଦି କହିବାର ଅଛି, ତମକୁ ଏଇଟା ଭଲ ଲାଗୁନି, ମୋତେ ଆସିକି କୁହ। ପର ସେ ମଣିଷଟା ଭୁଲି, ସେ ମଣିଷଟା କାନ୍ଦି ପକାଏ, ସିଏ ସରଳ।
ତ ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ମୋ ମା ବନେଇଛନ୍ତି ହେଲା, କାହିଁକି ନା ତମମାନଙ୍କ ଘରେ ବି ବହୁତ ଟାଇମ୍ ରୁହ ରୁହ, ଭାଙ୍ଗନି ଭାଙ୍ଗନି। ତ ତମମାନେ ବି ଘର ଧରାଯାଉ କ୍ଷୀର ଆଉଟତେ ଆଉଟତେ କେବେ କେବେ ଫାଟିଯାଏ, ତ ସେଇଟା ଛେନା ହେଉଥିବ। ତ ଛେନା ହେଇଗଲା ପରେ ତମେ ମାନେ ତାକୁ ପତରରେ ମାନେ, ହଁ ରୁହ, ମୁଁ ଟିକେ ରହ, ଆଗେ ଆଗେ ଖାଇବ, ରୁହ ଆଗେ ମୁଁ ଦେଖେଇ ସାରେ ମୋ ସାଙ୍ଗମାନଙ୍କୁ। ତ ମୋ ମା ଏଟାକୁ ଛେନାପୋଡ଼ କରିଦେଇଛନ୍ତି ହେଲା, ଛେନାପୋଡ଼ ଯେଉଁଟାକି ପତରରେ ପୋଡ଼ା ହେଇଛି, ଛେନାପୋଡ଼ ପତର। ଏଟା ହେଉଛି ଆମ ଘରେ ଷ୍ଟାଇଲରେ ହେଇଛି। ହଁ, ତ ପ୍ରିୟା, କେମିତି ଲାଗିଲା?
ଧୁଆ ଧୁଡ଼ିଆ, ମିଠା ତ ମିଠା, ଖଟା
ଏଥର ସତ କଥା।
ତମେ କହିଲ କହିଲ ତାର ଯାହା ଟେଷ୍ଟ ମୁଁ କହୁଛି ନା।
ନା ନା ନା, ସତ କଥା କୁହ।
ତମେ ଦେଖିପାରୁଥିବ ୟାର ଅବସ୍ଥା କିସ ହେଇଛି, ଇଏ ଅଧା ପୁଡ଼ିଛି, ଅଧା ଭଲ ଅଛନ୍ତି।
ଆଉ ୟାକୁ ମା
ଟେଷ୍ଟ ଟିକେ ଧୁଆଡ଼ିଆ ଆଉ ଖଟା ଖଟା ଏଇଥିପାଇଁ ଲାଗୁଛି, 2 ଦିନିକା ଛେନା, 3 ଦିନିକା ଛେନା ହେଇଥିଲା, ବାସି ଛେନା ହେଇଥିଲା।
ଏ ରୁହ, ତୁମେ ବାର ବାର କାମୁଡ଼ିକି ଖାଇବ ତ।
ନୋ।
ଯଦି ଏତେ ବି ଅସୁବିଧା ଲାଗୁଛି, ତାହେଲେ ତୁ ଖାଉଛୁ କେନେ?
ସେ ଭାଇ ଛୁରୀ କହିଲେ, ନା ନା, ମୁଁ ଖାଇବିନି, ମୋର ତ ସେଠି ଭଲ ଛେନାପୋଡ଼ ମିଳେ, ମୁଁ ଏଠି ଖାଇବି କେନେ ତମ କାଳିଆ ଛେନାପୋଡ଼?
ବହୁତ ବଦନାମୀ। ତ ଫିର ବି ମୁଁ କହିଦଉଛି ତ ଫିର ବି
ହଁ, କାଲି।
ଫିର ବି କେନ୍ ଯାଇ କହିବ ସାଙ୍ଗମାନଙ୍କୁ? ଇଏ ପିଲାଟା ହଉଛି ମୋ ସାଙ୍ଗ। ଯଦି ହଁ, ଯୋଉମାନେ ଯେ ୟାଙ୍କୁ କହୁଛ, ଯୋଉମାନେ ଯେ କହୁଛ କି
ଇଏ ଏହସାସ କରିପାରୁନାହାନ୍ତି। ଆମ ପିଆରାଜକୁ ଜାଣନି ତ, ଇଏ ଆମ ଭାଇ।
ହେଲା ତ।
ୟାଙ୍କ ସାଙ୍ଗ ଆଉ ଇଏ ଖୁଦକା ସାଙ୍ଗକୁ ପହଚାନି ପାରୁନାହାନ୍ତି।
କେମିତି ପହଚାନି ପାରୁନି?
ତମେ ପଛ ଡେସ୍କରୁ ତ ବସୁନଥାଉ।
ହଁ, ମୁଁ ସେତେବେଳେ ଭାବୁଥିଲି ସ୍କୁଲରେ ପାଠ ପଢୁ ପାରୁ, ମାନେ ଆକ୍ଚୁଆଲି ସାର୍ ମାନେ ମୋତେ ପଢେଇ ପାରୁଥାନ୍ତେ ସବୁବେଳେ। ଛେନାପୋଡ଼ କଥା କହୁଛି, ଯଦି ତମେ ମାନେ ୟାକୁ ପ୍ରିୟା କେମିତି ବନାନି ହବ ସେ କଥା ଟିକେ କହିଦିଅ।
2 ଦିନକା ଛେନା ଯେତେବେଳେ ମତଲବ କି ଦୁଧ ଯେତେବେଳେ ଛିଡ଼ିଥିବ, ସେତେବେଳେ ସେନ ଛେନା ବାହାରିବ।
ଦୁଧ ଛିଡ଼ିଥିବ ମାନେ ଦୁଧ ଫାଟିଥିବ।
ହଁ, ଛେନା ବାହାରିବ। ଛେନାକୁ ତମେ ହେଲା
ତ ଆମ ମାନଙ୍କ କଥା ଶୁଣିକି ଆମର ଯେ ମୋ ସାଙ୍ଗ ମୁନା, ସେ ତା ସେଠି ହସୁଛି ଯାଇକି। ସିଏ ଭାବୁଛି ଯେ ଏମାନଙ୍କ ପ୍ରିୟାଙ୍କ ଓଡ଼ିଆ ଶୁଣିକି ତାକୁ ସିଏ କହିଲା, ନା, ଏଗୁଡ଼ା ହେଇପାରିବନି, ଏଗୁଡ଼ା ମୁଁ ମୋ ଦେହ ହଜମ ହବନି ହେଲା। ତ ଛେନାଟା ମୋ ମା ପୋଡ଼ିଛନ୍ତି, କିନ୍ତୁ ବହୁତ ଭଲ ଲାଗୁଛି।
ତାପରେ ହେଲା ତାକୁ 2 ଦିନ
ସତ କଥା କହିତେ ଗଲେ ଯଦି କ୍ଷୀର ଜାଦା ମିଠା ହେଇ ତ ତୁମର ଅସୁବିଧା କିଛି ହେଲା?
ଜାଦା ମିଠା
ମୋ ଭଲ ହେଇଛି, ବହୁତ ଭଲ ଲାଗୁଛି।
ନା ରେ, ଇଏ ରିଆଲିଟି କୁହ ନା, 2 ଦିନ ଛେନାକୁ 2 ଦିନ ରଖିବ। ହାଇ କରିଦିଅ, ହାଇ। ତମ ନାଁ କଣ? ପୁନିଆ।
ତ
ରହିଥାଉ ରହିଥାଉ, ନାଁ ତ ନେଇ ନାହିଁ।
ମୁନା।
ମୁନା ଭାଇ, ମୁନା ଭାଇ, ତମେ ଦେଢ଼ଶୁର ତ ହବନି ନା?
ତ ମୁନା ବି ଛେନା କାଟା ଶିଖିଗଲାଣି। ଛେନା କାଟା ଶିଖିଗଲୁ ନା?
ପୂଜା ହାଇ।
ପୂଜା ହାଇ।
ତ ଇଏ ବି ଛେନା କାଟା ଶିଖିଗଲାଣି। ଶିଖିଲୁ ନା ନାଇଁ? ଛେନାପୋଡ଼ ବନା ଶିଖିଛୁ? ଇଏ ମାନେ ମୋ ସାଙ୍ଗଟା, ଇଏ ଏବେ ଆମ ଦୋକାନରେ ପୁରା ସବୁ ମିସ୍ତ୍ରୀ କାମ କରୁଛି।
ଜାତିର ଗୌଡ଼।
ଜାତିର ଗୌଡ଼, ଜାତିର ଗୌଡ଼।
ଗୌଡ଼ ଲୋକ।
ହଁ, ତ ବହୁତ ଭଲ କଥା ନା, କାମ ଶିଖି ସବୁ।
ଶ୍ରୀକୃଷ୍ଣ ଲୋକ ଆଉ।
କାମ ସବୁ ଶିଖିଲୁଣି।
କିନ୍ତୁ ଏଡିଟିଂ
ତ
ଦୁଧ ଅଛି।
କ୍ଷୀର ଅଛି ଘରେ, କ୍ଷୀର ଅଛି, ମୁନା କହିଦେବା।
ଆଉ ସେଟା ଶୁଣ, ଖାଲି ପନିର
ହଉଛି ଏଟା ହଉଛି ଗୋଟେ ଫୁଲ। ଏଟା କି ଫୁଲ କହନା? ଏଇ ଯେ ଇଏ ଫୁଲ ନା?
ପଦ୍ମ ଫୁଲ କି?
ପଦ୍ମ ଫୁଲ ନୁହଁ, ଏଟା ଯେ ଚମ୍ପା ଫୁଲ, ତା ମଞ୍ଜି। ତ ଚମ୍ପା ଫୁଲ ମଞ୍ଜିକି ତମେ ମାନେ କ'ଣ କରିବ ନା, ୟାକୁ ସିଧା ଲଗେଇ ପାରିବ। ତ ଲଗେଇବାକୁ କିସ ନା ନା ନା, ଏଇ ଯେ ତାକୁ ତା ଏଇଗୁଡ଼ା ତା ଫଳ।
ନା, ସେ ବଙ୍କା ଲଗେଇବେ।
ତ ତା ଫଳ ଗୁଡ଼ାକୁ ଆଣିକି ୟାକୁ ଲଗାଯାଏ କେମିତି? ୟା ଫଳ ଗୁଡ଼ାକୁ ଏମିତି ଫାଟେ ଦେନେ ଫାଟିଯିବ ଏମିତି।
ଏଟା ଇଏ ଅଦା ମାନେ ହଳଦୀ, ହଳଦୀ, ହଳଦୀ ଗଛ ଏଟା।
ଠିକ କଥା ନାଇଁ ପଳଉଛୁ।
ହଉଛି ତମ୍ପ ସାପ ଆସେ ନା?
ହଁ।
ସେ ତମ୍ପ ସାପ ଯେ ଆସେ, ତାର ଯଦି କାହାରିକି ଯଦି କାମୁଡ଼େ, ତାହେଲେ ଏଇଟା ଲଗେଇଦେଲେ ଭଲ ହେଇଯିବ।
ଏ ସତରେ?
ଆଜ୍ଞା।
ଆଜ୍ଞା।
ତା ଦାମ ହେଉଛି 40 କୋଟି।
40 କୋଟି?
40 କୋଟି, ଏତିକ ଦାମ ହେଉଛି 40 କୋଟି।
କିସ କହୁଛୁ?
ଗଭର୍ଣ୍ଣମେଣ୍ଟ ଯଦି ଜାଣିବେ, ତାହେଲେ ୟାକୁ ନେଇଯିବେ।
ତ କହ, ଏଇଟା ସତ କଥା କ'ଣ? 40 କୋଟି ଦାମ ୟାର, 40 କୋଟି ଦେଇକି ଏଠି ମାଗଣାରେ ହେନ୍ତା।
ଏ ଖାଇବ।
ଦାଟା କିନା।
ୟା ନାମ କିସ? ଗଛର ନାମ କିସ? ଗଛର ନାମ କିସ?
ଏ ପାଗଲା।
ସଜିଆପୁର।
ବେ, ଏ ଗଛ ନାମ କିଛି କୁହ।
ସଜିଆପୁର ଦେଖ।
ଏ ମନୋରମା।
ମନୋରମା, ସତ କହୁଛୁ ତ?
ମିତ୍ର, ସଜିଆପୁର ଦେଖ।
ତ ଏ ଗଛଟା ମନୋରମା। ଆଉ ଇଏ ମତେ କହିଲା ଯେ 40 କୋଟି ଟଙ୍କା। ମତେ ତ କାହିଁ ବିଶ୍ୱାସ ହଉନି ଭଗବାନ, ଏ 40 କୋଟି ଆମର ଗଛ। ତ ଏଇଟା ସତ କଥା, ଏଟା ତ ସତ କଥା ହେଇଥିବ ଯେ ସାପ କାମୁଡ଼ିଲେ ସତ ଏଟା?
ହଁ, ସାପ କାମୁଡ଼ିଲେ ଏଟାକୁ ଛେଞ୍ଚିକି ଲଗେଇଲେ ଭଲ ହେଇଯିବ।
ତ ଏଇଟା ଗୋଟେ ଟାଇପ୍ର ସତ ବି ହେଇଥାଇପାରେ ଯେ ଗୋଟେ ମଣିଷର ଜୀବନଟା 40 କୋଟିଠୁ ବି ବେଶୀ ଅନେକ, କାହିଁକିନା ଯିଏ ଯାହାକୁ ବେଶୀ ଭଲ ପାଏ ତା ଜୀବନଟା ତା ପାଇଁ ବହୁତ ବଡ଼। ତ ଯଦି କେବେ ତମ୍ପ ସାପ ଖାଲି କାମୁଡ଼ିଲେ ଏଇଟା ହେଲା କୁଆଡ଼େ ଯାଏ ୟା
ଏ ବିଷାକ୍ତ କିଛି ବିଷାକ୍ତ ସାପ କାମୁଡ଼ିଲେ ଏଇଟା ଛେଞ୍ଚିକି ତାକୁ ଲଗେଇଲେ ଭଲ ହେଇଯିବ।
ଆଚ୍ଛା, ତ
ନା, ସାପ, ଏଇ ଯୋଉ ସାପ କାମୁଡ଼ିଲେ ଗଦ ଅଛି, ସେ ଗଦ ଲଗେଇଦେଲେ ଭଲ ହେଇଯାଏ।
ତ ଭଗବାନ ଜାଣେ କେତେ 40 କୋଟି କିସ କହିଲା 40 କୋଟି ନା?
କିଛି ସ୍ମେଲ ତ ନାହିଁ।
ନଜର ଔଷଧ ବି।
ନଜର ଔଷଧ?
ହଁ, ସାପ।
ସାପ କାମୁଡ଼ିଲେ ଲଗାଳେ ହୁଏ?
ଆଜ୍ଞା।
ସାପ କାମୁଡ଼ିଲେ
କାମୁଡ଼ିଲେ ଲଗା ହୁଏ ତମ୍ପ ସାପ।
ସାପ କାମୁଡ଼ିଲେ।
ତୁମେ ଜାଣିଛ କିସ ସେଟା?
ଆଜ୍ଞା, ମୁଁ ଏଇ ନିନ୍ଦାଣିଆ ଗଛ କିଣିଛି।
ଏ ନିଦାଣିଆ।
ଏକୁ ହବ କିସ?
ଔଷଧ ଗୋଟେ କରିବି।
ଖାଇବ?
ହଁ।
ମୁଁ ବି ଖାଇବି ଟିକେ।
କେନେ ତୁମେ ଖାବ କେନେ? ମୋର କଷ୍ଟ ହଉଛି, ମୁଁ ଖାଇବି।
ତମ କଷ୍ଟ ସବୁ ମୋ ପାଖକୁ ଆସିଯାଉ।
ହଁ, କେନେ ବାପ, ୟାକୁ ତ ମା ନେଇଯିବ ନାଇଁ?
ଏ ହୁଏ କିସ ମୁଁ ଜାଣିପାରୁନି।
ଆଜ୍ଞା?
ଏଟା ହୁଏ କିସ? ଏ ଗଛଟା ହୁଏ କିସ?
ମୁଁ ଜାଣିବି କଣ? ଏଇ ଛୁଆ ନବ ନାଇଁ ସବୁ?
ନା, ଏଟା ଲେମ୍ବୁ ଗଛଟା 50 ନା, ଏନ
ଦେଖା, ଉଲ୍ଟା ଦେଖା।
ଡାଳ ହେଇଯିବ ତ।
ହଁ।
ସେଟା ତାରି ସାଙ୍ଗେ ଧର।
ବାବା, ଏନ ଆରେ, ବିଶ୍ୱାସ କରୁନ ପରା।
ନା, ମୁଁ ଦେଖିବିନି। ମୁଁ ଦେଖିବିନି।
ସୁନ୍ଦରୀ ନୁହେଁ ମୁଁ?
ନା, ମୁଁ ଦେଖିବିନି।
ବିଶ୍ୱ ସୁନ୍ଦରୀ ନା, ଦେଖିବିନି କିସ? ଏଠିକି ଆସ। ଖାଲି ଯାହା ମତେ ନା ଏତେ ସୁନ୍ଦରୀ, ମୁଁ ଗଛ ଦେଖିକି ଲାଜି ଯାଉଛି। ଦେଖିବ, ଏଠି ବସ।
ୱାଓ।
ଦେଖିଲ ତମ କେତେ ସୁନ୍ଦରୀ, ବିଶ୍ୱାସ ହେଲା?
ହଁ।
ଇଏ ଦେଖ, ଆ ଦେଖ ନା, ବିଶ୍ୱାସ ହେଲା ତମ ମାଇ ଏତେ ସୁନ୍ଦରୀ ବୋଲି? ବିଶ୍ୱ ସୁନ୍ଦରୀ, ଠିକ ଅଛି। ଆଜି କତରୁ ଏଟା କହିବନି କି ମୋ ମାଇ ସୁନ୍ଦରୀ ନୁହେଁ, ସୁନ୍ଦରୀ ନୁହେଁ, ଠିକ ଅଛି? ଖାଲି ଯାହା ଫେୟାର ଲଭଲି ଏଟା ଲଗାଇବେ, ନାଇଁ ତ ମୁଁ ବହୁତ ସୁନ୍ଦରୀ। ଦେଖିଲ ନା?
ଇଏ ଗଛଟାକୁ ଛୁଇଁକି ଦେଖୁନ।
ଏ ଗଛଟାକୁ ଛୁଇଁକି ଦେଖିବ?
ହଁ।
ଇଏ ପୁରା ଆଟିଟ୍ୟୁଡ ବାଲା, ଏହାର ତ ଆଟିଟ୍ୟୁଡ ବହୁତ। ଦେଖୁନ କେମିତି ହସୁଛି। ନାଲିଆ, ହଳଦିଆ, ଶାଗୁଆ ପତ୍ର ଯୋଗୁରୁ ୟାର ଆଟିଟ୍ୟୁଡ ବହୁତ। ଇଏ ଦେଖୁନ, ଦି ମୁହାଁ ପତ୍ର। ଆଟିଟ୍ୟୁଡ ସହିତ ମୁଁ କଥା କୁହେନି। ଆଉ ପତ୍ର ମାନେ ଲାଜିଯିବେ, ଦେଖିବ।
ହଉ, ତାହେଲେ ଏଇ ପତ୍ର ସାଙ୍ଗରେ କର।
ଦୂର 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 ଛୁଆ, ସେ ନଡ଼ିଆ ପତ୍ର ନା, ସେନୁ କୁଞ୍ଚି ବାହାରେ ସେଟା ଖୁଦି ଦେଖୁନ, ଲାଗିଯାଇଛି ୟା, କୁଚି ହେଇଛି ନା। ଥକି ହେଲେ ନା ଛୁଆ?
ଏ ଦିଦି, ଏଇ ଲେମ୍ବୁଟାକୁ ଦେଖିକି ଟିକେ ଆମେ କହିଦେବା, ଦିଅ ଏଇ ଲେମ୍ବୁଟାକୁ।
ସେ ଲେମ୍ବୁ ଲେତେ ହବନି।
ଏଇଟାକୁ କରୁନ, ଏଇ ଲେମ୍ବୁଟାକୁ।
ଏଇ ଲେମ୍ବୁଟାକୁ କରିବି, ଇଏ ଲାଜିବନି।
ହଁ।
ଏହାକୁ ଆଚାର ଲେମ୍ବୁ।
ବାନ୍ଧିଦେ।
ପୁରା ଆସିକି ମୋ ଘରୁ ଯେତିକି ଗଛ ପତ୍ର ଥିଲା ସବୁ ଉପୁଡ଼ି ଉପୁଡ଼ାକି ନେଇ ପଳଉଛି। ତ କିସ କରାଯିବ ବର୍ତ୍ତମାନ? ସବୁ ନେଇଯିବ ପ୍ରିୟା, ସବୁ ନେଇକି ଚାଲିଗଲା।
ନେଇଯାଉନୁ, ମୁଁ ତ ଛାଡ଼ି ଦେଇଛି।
ଲେମ୍ବୁ ବି ତୋଳୁଛୁ, ନେଇଯିବୁ ନା କିସ?
ଇଏ ଆମ ଘରେ ଜାଳ ବି ନେଇକି ଯାଉଛି।
ଜାଳ ବି ନେଇ ବେ, ଜାଳ ବି ନେଇଯିବୁ।
ମୁଁ ବାନ୍ଧିଦେମି। କାଟିଦେ ତ।
ଆଚ୍ଛା, କାଟିଦବୁ।
ମତେ ଦେ, ମୁଁ ବାନ୍ଧି ଦଉଛି କହୁଛି ନା।
ଆଉ ଛାଡ଼। ତ ଆମ କ୍ଲାସ୍ ସାଙ୍ଗ ଆସିଥିଲା।
ତୁ ସେଟା କାଟିଦେ ତ। ଚୁଲି ଲଗେଇତେ ନାହିଁ, ନଦେଲେ।
ସରବତ ବନାଉ ନା। ତୁମ ଆଈ ବି ଲେମ୍ବୁ ଦେଇଛନ୍ତି, ଦେଖିବ। ଚା ଯୋଉ କ୍ଷୀରକୁ ବତୁରେଇ ଦେଇଛ?
ବତୁରି ଦେମି, କ୍ଷୀରକୁ ବି ବତୁରା ହୁଏ ତ ରାଜ।
ଆରେ, ସେ କ୍ଷୀରକୁ ଇଏ
କ୍ଷୀର ଆଉଟା।
ଇଏ ଗଛ ଲାଗି ପତ୍ର ହବ।
ୟାକୁ ଚାଲିବ, ମୁଁ ଜାଣିଛି।
ଚାଲିବ?
ମୁଁ ଉଡ଼ିବି, ଦେଖ।
ଲେକିନ ମୁଁ ଜାଣିନି ଭଲ।
ଦେଖ, ମୁଁ ଉଡ଼ିବି। ଓକେ ନା ଏଟା।
ଛି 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 ଛି, ତୁମ ଦେଖି ହେଇପାରିବନି କିଛି। ଆଉ ଗୋଟେ ଦେଲା, ଦେଖ।
ଇଏ ଦେଖ।
କାଢ଼ ଗଲା। ତୁମର କାହିଁ ହଉଛି?
ଉଡ଼ିଥିଲି।
କେଇଠି ଉଠିଥିଲୁ?
ତମେ ଉଡ଼ିଲନି।
ଛାଡ଼, ଆଉ ଉଡ଼େଇତେ ହେବନି, ବହୁତ ଉଡ଼େଇଦେଲା ତୁମେ, ଆଉ ଉଡ଼ାଅନି। ତୁମେ ଉଡ଼େଇବା ଦେଖିନେ। ହଁ, ବହୁତ ବାଟ ଚାଲିଗଲା, ସତ କଥା।
ହଁ।
ମାଇନି।
ଆମ ଭଣଜା।
ମୁଁ ଏଇ ନେଇଛି 10 କୋଟି ଟଙ୍କା। ଛୁଆ କଣ୍ଟା ହବ ସେଠିକି ରଖିଦେ, ଚରକୁ ପକେଇଦେ, କଣ୍ଟା ମାରା।
ବାବୁରାମ ଯୋଉ ଗୋଟେ କିଏ ପୂଜାକୁ ହାଇ ପୂଜା, ମୁଁ କହିନି ଏକାଳେ I love you ପୂଜା କହିଦେଇଥାନ୍ତୁ। ବେକେଟାରେ ଖାଲି ହାଇ ପୂଜା କହିଲୁ, କିସ ଅସୁବିଧା? ମୁଁ ନା ବାହାଘର ସରିଛି ହବ ନା?
ବାହା ହେଇନାହାନ୍ତି।
ବାହାଘର ହେଇଛି? ବାହାଘର ହେଇଛି ନା ହେଇନି? ଯା ହଉ, ତାହେଲେ ସ୍ତ୍ରୀ ପାଖରୁ ମାଡ଼ ଖାଇବା ପାଇଁ ରେଡି ଥା ଆଉ।
ସେଟା ସିଏ ତାହେଲେ ନର୍ମାଲ, ସେ ହୁଁ ମାରିଲେ ପୁରା ସେ ସେଇନ ସନ୍ଦେହ ଅଛନ୍ତି, ବାହା ହେଇଛନ୍ତି ନା ନାଇଁ ସନ୍ଦେହ ହୁଏ।
ତ ମିସ୍ ପୂଜା ଜି, ଇଏ ଗୋଟେ ଅଲରେଡି ବାହା ହେଇସାରିଛି। ତ ଯଦି ତୁମେ କେହି ଥିବ ତାହେଲେ ଫସିବନି। ଖାଲି ଖାଲି କିଏ ଲେମ୍ବୁର କରିବା, ଜଲ୍ଦି ଜଲ୍ଦି କୁହ।
ଏ ଆମ ଛୋଟିଆ ଲେମ୍ବୁ ଦେଖ।
ଛୋଟିଆ ଲେମ୍ବୁ ଅଛି, ଛୋଟିଆ ଲେମ୍ବୁ ପାଇଛ?
ନାହିଁ।
ତ ହଠାତ୍ ହଠାତ୍ ପେଟ କେମିତି କେମିତି ହେଇଯିବା, ମାନେ ସେଟା ଗୋଟେ
ପେଟ କେମିତିକା ହଉନଥିଲା, ଲେମ୍ବୁ ଦେଖିକି ମନ
ଲେମ୍ବୁ ଦେଖିକି ମନ ହେଇଗଲା।
ତୁ ବି ଜାଣିଛୁ ତ? ୟା ପାଇଁ ବନା, ପ୍ରିୟା ପାଇଁ ବି ବନା। ନା ଖାବୁନି, ତତେ ଲାଜ କରତେ ହବନି ଏତେ।
ଲାଜ ନୁହେଁ।
ଲାଜ କରୁଛି।
ତମକୁ ବି ଏସିଡ ହେଇଯାଏ ତ।
ଏ ବାବୁରେ, ତୁ ଲାଜ କରୁଛୁ କେନେ? ମାଇ କତିରେ କିଏ ଲାଜ କରେ ହେଲା? ଆଉ ତ ଗୋଟେ ମୋ ଭଣଜା ଅଛି ଲାଜ କରତେ, ସେଟା ସବୁବେଳେ ଲାଜ।
ପୁଅ ଭଳିଆ ଲାଜ କେନେ?
ହଁ,
ସେଇ ପଚାରିଲେ ମୁଁ।
ତ ଏଟା ମୁଁ ଆଣିଥିଲି ପ୍ରିୟାଙ୍କ ପାଇଁ 10 ଟଙ୍କିଆ ଲେଖା ରସଗୋଲା, କିନ୍ତୁ ସେ ଏତେ ପର୍ଯ୍ୟନ୍ତ ଖାଇନାହାନ୍ତି।
କେନେ ତମ ନା।
ଏଇ ରସଗୋଲା ମିଶା ଦିଅ ନା। କେନେ?
ସେମିତି ଭଲ ଲାଗିବ।
ଭଲ ଲାଗିବ, ମିଶାଅ ନା। ଜଣଟା ଆଣିଛି କିସ ପାଇଁ?
ଜଣଟା ସେମିତି ଖାଇଦେବ।
ମିଶା ତ ସେଇ, ମିଶାଅ ତ ସେଇ। ତ ଏଠି ଅଛି ରସଗୋଲା, ଆମେ ୟାକୁ କ୍ଷୀରମଲାଇ କରିବା ଚକ୍କରରେ ଅଛୁ। ତ ରସଗୋଲା ଆଉ ଏଠି ଅଛି ପୁରା ମାରା ହେଇଥିବା ମାନେ ସର ଆଉ ଟିକେ କ୍ଷୀର ମିଶେଇକି ଆଉ କରିଦେବା କ୍ଷୀରମଲାଇ। ବାহ!
ପୁରା କ୍ଷୀର ଉଠି ନେଲ।
ସବୁ ଉଠେଇ ନେମି। ଆଉ ଦେଖ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ସତରେ?
ସତ।
ହଁ।
ସତ।
ତମ ମାଇ କାରିଗର କିସ କହିଲ ମାଟି ଦେଖିକି?
ମାଟି, ଏଇ ମାଟି ହେଇଯିବ।
ହେଇଯିବ। ତାହେଲେ ଗଣେଶ ଠାକୁର ପୁଣି ରିଡେକୋରେଟ୍ ହବ। ତ ଗଣେଶ ମୂର୍ତ୍ତି ପ୍ରିୟା ବନେଇବେ ଆଉ ସେଥିପାଇଁ ମାଟି ଖୋଜା ଚାଲିଛି। ମାଟି ବର୍ତ୍ତମାନ ପରୀକ୍ଷା ହଉଥିଲା କି ମାଟି ଦେଖି ପ୍ରିୟା କହିଲେ ହଁ, ଏଟା ହେଇଯିବ। ଆଉ ଗୁଡୁ ବାବୁ, ତମେ କ'ଣ କରୁଛ ଗୁଡୁ ବାବୁ?
ହଁ, ହେଇଯିବ।
ଗୁଡୁ ବାବୁ ଏବେ ସିଏ ହିସାବ କରୁଛନ୍ତି କିଏ କେତେ ଟଙ୍କା ଦବ, ଚାନ୍ଦା କେତେ ଟଙ୍କା କଣ ପଡ଼ିବ।
ମୋ ନାଁର ବି ୟା କରିଦେଇଛନ୍ତି।
ଗଣେଶ ମୂର୍ତ୍ତି ମାନେ ହଁ।
ଆମେ କରିଥିଲୁ ଗଣେଶ ମୂର୍ତ୍ତି।
ୟାକୁ ହେଲା ପାଣି ଆଣିକି ଭିଗାଅ।
ହଉ।
ମାଟି ଗୁଡାକ।
ଗଣେଶ ମୂର୍ତ୍ତିକି ଭାଙ୍ଗିଦେଲେ ପ୍ରିୟା।
Ice cream stick.
ଭାଙ୍ଗିଦେଲେ ଗଣେଶ ମୂର୍ତ୍ତିକୁ ପ୍ରିୟା।
ଓହୋ ବାବା, ମୁଁ କରିଦଉଛି ତାଙ୍କୁ ଭଗବାନ।
କରିଦଉଛ।
ଏ ମାଟି ପଙ୍କରୁ ବି ତିଆରି କରୁଛନ୍ତି ଏ ଛୁଆ।
ଗୁଡୁ ବାବା, କାହା ନାଁରେ କ'ଣ କେତେ ଟଙ୍କା ପକେଇଛ ମତେ ଟିକେ କୁହ ଦେଖି।
ସେଟା କହିହବନି, ପୂଜା ପରେ କୁହା।
ପୂଜା ପରେ କୁହାହବ। ତୁମେ କେତେ ଟଙ୍କା ଦଉଛ?
ମୁଁ ଦେଉନାହିଁ ପଇସା।
ଆଉ ତୋ ପ୍ରିୟା ମାମି?
ସିଏ ଜାଗା ଦେଇଛନ୍ତି।
10 ଟଙ୍କା।
ତୁମେ ଜାଗା ଦେଇଛ?
ପଇସା ଦେମି।
ଆଚ୍ଛା।
ସିଏ ଜାଗା ଦେଇଛନ୍ତି। ମୁଁ 10 ଟଙ୍କା ଦେମି। ପ୍ରସାଦ କିସ କିସ କିଛି ମୁଁ ଭାତ ଟଙ୍କା ରାନ୍ଧିବି।
ଭାତ ରାନ୍ଧା ହବ।
ଆଉ?
ଫଳ ଫଳ ଦିଆହବ।
ନାଇଁ, ଏଇଠି ଛୁଆମାନଙ୍କୁ ମୁଁ ଭାତ ତରକାରୀ ଚାଟି।
ଆଉ ନନା କିଏ ଆସିବେ?
ନନା।
ନା, ତୁମେ ପୂଜା କରିବ ମାଇଁ।
ଆଉ ମାଇ ପୂଜା କରିବ, ମାଇ ନନା ହେବେ।
ତୁ ମାଟି।
ଗୋଟେ ବାଡ଼ି ନେଇଯାଅ। ବୋଉ ନାମ ଲେଖିଦିଅ ମାଟି ଦେଇଛି।
ବୋଉ ନାଁ ବି ଦେଖିଦିଏ, ମାଟି ଦଉଛନ୍ତି।
ବାह ବାह ବାହ!
ବୋଉ।
ଯିଏ ଯାହା ଦଉଛନ୍ତି ସେ ମୁଁ ମୁଁ ବାଁସ କାଟିଥିନି ଗୁଡୁ, ସେ ଲେଖ।
ବାଦ ମେ କଳି କଥା କରିବା।
ଏ ବାଁସ କାଟିବ।
ହୁଁ।
ଏତିକି ନଉଛି, ଏତିକି ନଉଛି।
ଆଉ ଥରେ ମାଟି ପରୀକ୍ଷା କର।
ତୁ ଦେଖ, ଗୋଟେ ମାଟି ତ।
ମାଟି ଅଛି।
ଦେଖିସ ତାହେଲେ ବାଲି ତ।
ନା ରେ ଛୁଆ।
ଆଜି ହିଁ କରିଦେବ ମୂର୍ତ୍ତି ତ।
ପୁରା ଏବାଟେ ମାଟି ପୁରା
ଗଣେଶ ପୂଜା ପାଇଁ ପ୍ରିୟା ବନେଇଲେ ମୂର୍ତ୍ତି। ଆହୁରି ତା ଦରକାର ଯଦି ବଡ଼ ଦରକାର ମୂର୍ତ୍ତି ତ।
ଏ କାଦ ଆଣ ବେ, ବଡ଼ ମୂର୍ତ୍ତି ଦରକାର ଯଦି ଜଲ୍ଦି ଆଣ।
ୟାକୁ ଟିକେ ବତରେଇ ଦିଅ ପ୍ରିୟା, ତାହେଲେ କାଲିକି ଆରାମସେ କରିଦେବ।
ଆଜି ଅଧା ଅଧୁରା କରିମି ତମ ଭଗବାନ କେବେ ଦରକାର?
10 ତାରିଖ, 8 ତାରିଖ।
ତ ଆଜି ବତରେଇ ଦିଅ, କାଲିକି ଆରାମସେ। ୟାକୁ ବାର ବାର ବତରଉଛ, ଇଏ କରୁଛ, ଏକା ଟିକେ ବତରେଇ ଦିଅ। ଏ ଗୁଣ୍ଡରି ମାନେ ଆଉ ଟିକେ କାଦ ଆଣିକି ଦେଇଦିଅ, ତାହେଲେ ଏକାବେଳେ ବତରେଇ ଦିଅ ଦେଇକି। ଆଉ ଏଥର କାମ କରନି, କାଲି ଏକାବେଳେ କରିବ। ଥାଉ ଆଜି ହେଲା।
କାଦ ବତୁରିବି ନାହିଁ।
କାଦ ନ ବତରେଇ ନା ପ୍ରିୟା।
ଭଲସେ।
ଘର ଟିକେ ଟେନସନ୍ ଚାଲିଛି, ପ୍ଲସ୍ ଇଏ ତା ଦେହ ଖରାପ କରି ପକେଇଲା। କାଲି ରାତି ପାଖରୁ ମୁଁ ୟାକୁ ଯେତେ ବି ମାନେ ମେଡ଼ିସିନ କାଲି ଆଣିଦେଇଥିଲି, ସବୁ ମେଡ଼ିସିନ ଗୁଡ଼ା ଖାଇ ଦେଇଛି, କିନ୍ତୁ ଏଗୁଡ଼ାରେ କିଛି ବି ହେଉନି, ମାନେ କିଛି ରେସ୍ପନ୍ସ ନାହିଁ। ତାପରେ ମୁଁ କହିଲି ତାକୁ ଆଜି ହସ୍ପିଟାଲ ନେଇକି ଯିବି ବୋଲି, ବଟ୍ ସେ ଗଲାନି। କହିଲା ନା ନା, ମୁଁ ଠିକ୍ ହେଇଯିବି। ମୁଁ କହିଲି ମନଟାକୁ ଯଦି ଠିକ୍ ରଖିବ ସିନା ତାର ସବୁ ଠିକ୍ ହେବ। ତାହେଲେ ତ ମନଟା ହିଁ ଠିକ୍ ନାହିଁ, ସବୁବେଳେ ଟେନସନ୍, ସବୁବେଳେ କାନ୍ଦ, ସବୁବେଳେ କାନ୍ଦ। ଆରେ ସବୁ ଜିନିଷଟା କାନ୍ଦିନେ ତ ହେବନି ନା ପ୍ରିୟା। ସବୁବେଳେ ତାର ନା ଫ୍ୟାନ୍ ଚଲେଇ ଚଲେଇ ହେଉଛି ଘରେ ନା କିସ। ଏତେ ଗରମ ହେଉଛି, ତଥାପି ସେ ତାର ଫ୍ୟାନ୍ ଚଲେଇ ଦେବନି। ସବୁ ମେଡ଼ିସିନ ସବୁ ଖାଇସାରିଛି, ବଟ୍ ସେସବୁରେ କିଛି ବି। ଆରାମସେ ଆରାମସେ।
ଡ୍ରପ୍ ଦିଅ।
ଆଁ?
ଡ୍ରପ୍।
କେଉଁଠି ଅଛି ସେଇଟା?
ଏଇଠି।
ଏଇଠି ଅଛି। ଏବେ ଡକ୍ଟର ଆଉ ଗୋଟେ ଡ୍ରପ୍ ଦେଇଛନ୍ତି, ଯେଟା ମାନେ ସେଠି ୟୁଜ୍ ହେଉଥାଏ, ସେ ଡ୍ରପ୍ଟା କ୍ୟାନସଲ୍ କରିକି ଏ ଡ୍ରପ୍ଟା ଦେଇଛନ୍ତି, କାହିଁକିନା ସେଟା ଟିକେ କ୍ରିଟିକାଲ୍ ଅଛି, ତ ସେଥିପାଇଁ ଏଇଟା ଟିକେ ଦେଇଛନ୍ତି। ଏଇଟା ବି ନୂଆ ଡବା ତ ନିଅ। କିସ କରିମି କିଛି ବୁଝିପାରୁନି। ଗୋଟେ ୟା ଦେହ ଖରାପ ହେଲାକୁ ନା ମୁଁ ୟା ଏ ଖାଲି ବାସ୍ ଟେନସନ୍ ନେଇ ନେଇ ଏମିତି ହେଇଛି ହେଲା। ଆଉ ସେ ଜାଣିପାରୁନି ମୋର ବି ଯେ କେତେ ଟେନସନ୍। ଆରାମସେ ଆରାମସେ। ଘରେ ଆଜି କେହି ବି ନାହାନ୍ତି, ନା ମା ଅଛନ୍ତି ନା ବାବା ଅଛନ୍ତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ମୁଁ ମାନେ ଦେହରେ ହାତ ମାରିଲାକୁ ପୁରା ନିଆଁ।
ଏବେ ଯାଇକି ପୁଣି ମେଡ଼ିସିନ ନେଇକି ଆସିଲି। ତ କାଲି ମାନେ ମେଡ଼ିସିନ ବାଲା ବି କହୁଛେ, ମୋର ତୁମକୁ ସବୁ ହାଇ ପାୱାର ବାଲା ଦେଇଥିଲା ମେଡ଼ିସିନ ଗୁଡ଼ା। ତମେ ଯଦି ଜାଣିପାରିବ ଦେଖିକି, ସବୁ ମେଡ଼ିସିନ ଗୁଡ଼ା ହାଇ ପାୱାର ଥିଲା। ଦୁଇଟା ଦୁଇଟା ଆହୁରି ଗୋଟେ ଥିଲା, ସେଟା କେଠି ପଡ଼ିଛି କିଆଁ ଏ ବାଲା। ତ ଏଟା କାମ କଲାନି। ତାପରେ ଆଜି ସେ ଏଇଟା ଦେଇଛନ୍ତି। ଆଜି ଏଟା ସେ ଖାଇଛି ପ୍ରିୟା। ଦେଖାଯାଉ କ'ଣ କାଲିକି କ'ଣ ଆରାମ ରିକଭରି ହେଉଛି। ତ ମାନେ 4-5 ଦିନ ହେଲାଣି ମୁଁ ଦେଖୁଛି ସେ ତାର ଏମିତି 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 ହେଉଛି। ସେତେବେଳେ ୟାଙ୍କ ଭଉଣୀ ଏକା ଥିଲେ, ସେତେବେଳେ ବି ଇଏ ଠିକ୍ସେ କଥା ହେଇପାରୁନଥିଲେ। ଦେଖୁଛୁ, ଫିର ବି ଇଏ ସବୁଆଡ଼କୁ ଯାଉଥିଲା ମୋ ସହିତ। ମୁଁ ତାକୁ କହିଲି ଯେ ଯେବେଠୁ ସେ ଯାଇଛି, ମାନେ ସ୍କୁଟି ଚଲେଇ, ମାନେ ଏଠି ତ ଚଲେଇ ନଥିଲା, ଏଠିକା ଟିକେ ପାଣି ବି ଟିକେ ତାକୁ ସୁଟ୍ କରୁନି। ତ ସେଇଥିପାଇଁ ଟିକେ ଟେନସନ୍ ନେଉଛୁ।
ଟିକଟ କେବେ କାଟୁଛ ପରା?
ଟିକଟ ବି କାଟିଦେବା, ଟେନସନ୍ ତୁମେ ନିଅନି ହେଲା। କାହିଁକିନା ଗାଡ଼ି ବି କାଲିକି ଠିକ୍ କରିତେ ଯାଇତେ ହେବ ମୋତେ, ଆଉ ତୁମକୁ ହସ୍ପିଟାଲ ବି ନେଇକି ଯାଇତେ ହେବ, କାହିଁକିନା ଗାଡ଼ି ଠିକ୍ ନାହିଁ। ଗାଡ଼ିର କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆଜି ମୁଁ ଯାଇଥିଲି ମାନେ ୟାଙ୍କ ଭଉଣୀକୁ ଏକା ଛାଡ଼ିବା ପାଇଁ, ତାପରେ ସେଠୁ ଗୋଟେ ଘୁଁ ଘୁଁ କରୁଥିଲା। ଆଜି ମୁଁ ଯେ ନେଇକି ଗନି, ପୁରା ବ୍ରେକ୍ଟା ପୁରା ଜାମ୍ ହେଇଗଲା, ପଛ ବ୍ରେକ୍ଟା। ତ ବ୍ରେକ୍ ଏଠି କାମ ହେଇପାରୁନି, ମୋତେ ସୋରୁମ୍କୁ ଯିବାକୁ ପଡ଼ିବ। ଆଉ ୟାଙ୍କୁ ବି ଡକ୍ଟର ଦେଖେଇତେ ହେବ। ମୁଁ ଭାବୁଛି କିସ କରିମି କାଲିକି। ଫାଷ୍ଟ ମୁଁ ଭାବୁଛି ୟାଙ୍କୁ ଆଗେ ହସ୍ପିଟାଲ ନେଇଯିବି, ତାପରେ ଯାହା ହେବ, ତାପରେ ଯିବି ଭାବୁଛି ବୟସ। ଖାଇବନି କି?
ରୁଟି।
ଯେତେ କହିଲାକୁ ବି ତାର ଖାଉନି। ରୁଟି ତାକୁ ଦେଲି, ଖାଉନି। ମାନେ ଖରାବେଳେ ବି ସେ ଖାଇଲାନି। କିସ ରୁଟି ଖାଇବ?
ବନେଇ ଖାଇନବ।
ତୁମକୁ ବନେଇତେ କହିଲା କିଏ? ଗୋଟେ ଦିନ ପାଇଁ ମା ଏକା ସବୁ କିଛି ଆସିକି ନହେଲେ ମୁଁ ବନେଇ ଦେଇଥାନ୍ତି। ତୁମକୁ ବନେଇତେ ନା କହିଥିଲି ନା, ମୁଁ ବି ଥିଲିନି। ତ ଏକା ଏକା ଇଏ ପୁରା ରହିକି ବୋର୍ ହେଇଯାଇଛି। ମାନେ ଏମିତି ଏବାଟେ ଦେହ ଖରାପ ହବାକୁ ସେ ତାର ସେଇଥିପାଇଁ ଟିକେ ଟେନସନ୍ ଲାଗୁଛି। ଆଉ ସବୁ କିଛି ଭଲ ବି ଲାଗୁନି। ୟା ଦେହ ଖରାପ ହେବାକୁ କିଛି ଭଲ ବି ଲାଗୁନି। ସେମାନେ ବି ଯାଇକି ମ୍ୟାଡ଼ାମ୍ ରୁଟି ବନେଇ ଦେଇଛନ୍ତି। ତମମାନଙ୍କୁ ଆଉ ଗୋଟେ ନୂଆ ମେହମାନ ଦେଖାଉଛି, ଯିଏ ପ୍ରିୟାଙ୍କ ସହିତ ଏବେ ଖାସ୍ କରିକି ବର୍ତ୍ତମାନ ସାଥୀ, କାହିଁକିନା ଆମେମାନେ ସମସ୍ତେ ପଳଉଛୁ। ତ ଜଣେ ତାର ସାଙ୍ଗ ଆସିଛି, ତା ସାଙ୍ଗଟା ତମମାନଙ୍କୁ ଦେଖାଉଛି, ପ୍ରିୟାଙ୍କର ନୂଆ ସାଙ୍ଗ। ତ ତାକୁ ବି ଦେଖିନିଅ, ସିଏ ବି ବର୍ତ୍ତମାନ ଘରର ନୂଆ ମେହମାନ। ତ ଇଏ ହେଉଛନ୍ତି ପ୍ରିୟାଙ୍କର ନୂଆ ସାଥୀ, ଯିଏକି ଆଉ ବାବାରେ କିସ ଦେଖିନିଛୁ ତ ଏ ମାଗୁ କହୁଛି। ହଉ, ଦୁଇଟା ଖାଇଦେ ପ୍ରିୟା, ଦୁଇଟା। ଗୋଟେ ରୁଟି ଆଣୁଛି ତୋ ପାଇଁ, କ୍ଷୀର ଦେଇ ଖାଇଦେ ଆଜି। ତ କ୍ଷୀର ବି ପିଇବୁନି, ତାହେଲେ କେମିତି ଠିକ୍ ହବ ପ୍ରିୟା?
ଝାଡ଼ୁ କାହିଁ?
ହଁ।
ତମେ ବିଛଣା ଝାଡ଼ିତେ।
ଓ, ତୁମେ ଖାଲି ବସ, ମୁଁ ଝାଡ଼ି ଝୁଡ଼ା ଦେଉଛି ଆଜି। ଆରାମସେ ଆରାମସେ। କାଲିକି ଚାଲିଯିବା ହସ୍ପିଟାଲ, କିଛି ଅସୁବିଧା ନାହିଁ। ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଜିନ୍ଦାବାଦ। ନା ପ୍ରାଇଭେଟ୍ ଯିବ?
ନା, କିଛି ଦରକାର ନାହିଁ, ଯମ ଲୋକକୁ ନେଇ ଚାଲ।
ଏ ସେମିତି କୁହନି।